ଆପଣମାନଙ୍କ ପ୍ରିୟ ଚରିତ୍ରର ଡାଇଲଗ ଶୁଣିବାର ନା କଣ? ଡାଇଲଗ ଶୁଣିବେ ତ? ଚାଲ, ମୋଠୁ ମୁଁ ଆରମ୍ଭ କରିଦଉଛି। ଉର୍ବି ମ୍ୟାଡାମ ମତେ ଥରେ କହିଲେ, ତମେ ବାମନ ହେଇକି ଚନ୍ଦ୍ରକୁ କେମିତି ହାତ ବଢଉଛ? ତ ସେଇଠି ଗୋଟେ ଡାଇଲଗ ଥିଲା। ଉର୍ବି ମ୍ୟାଡାମ, ମୋର କଣ ଅଛି ବୋଲି ଆପଣ ପଚାରୁଥିଲେ ନା? ଆରେ, ମୋ ପାଖରେ ଯାହା ଅଛି ସେଟା ମୋ ନିଜର, କୋଉଠୁ ମଗା ଗଛ ନୁହେଁ। ତମ ଭଳି ସହରୀ ଝିଅମାନଙ୍କ ଭଳି ମୁଁ ଦେଖେଇ ହୁଏ ନା। ଯାହା ବି ଅଛି ସେଟା ମୋ ନିଜର। ଆଉ ତମେ ଯୋଉ ଚନ୍ଦ୍ର କଥା କହୁଥିଲ ନା, ସେ ଚନ୍ଦ୍ରର ନିଜର ବୋଲି ଆଲୋକ କିଛି ନାହିଁ, ସିଏ ବି ଅନ୍ୟ ଆଲୋକରେ ଆଲୋକିତ। ଦେଖ, ମୁଁ ଏଡ଼ିଟିରୁ ହେଡ଼ ବଡ଼ ହେଇଛି ମୋ ଗାଁ ମାଟିରେ, ମୋ ଗାଁ ମାଟି ପାଣି ପବନରେ, ଆଉ ଯାହା ବି ହେଇଛି ମୋ ନିଜ ବଳରେ ହେଇଛି। ସବୁବେଳେ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ସବୁବେଳେ ସତର ରାସ୍ତା ମୁଁ ଆପଣେଇଛି। ତମ ଭଳି ସହରୀ ଲୋକଙ୍କ ଭଳି ଛଳନା ମୁଁ ଶିଖିନି। ମୁଁ ଜାଣିନି ତମେ ମୋତେ ଭଲ ପାଅ କି ନ ପାଅ, ହେଲେ ମୁଁ ତମକୁ ଭଲ ପାଏ, ଭଲ ପାଉଛି, ଭଲ ପାଇବି ଆଉ ଶେଷ ପର୍ଯ୍ୟନ୍ତ ଭଲ ପାଉଥିବି। ସୋ ଉର୍ବି ମ୍ୟାଡାମଙ୍କ ପ୍ରତି ମୋର ଯୋଉ ଭଲ ପାଇବା ଆପଣମାନେ ବୁଝିପାରୁଛନ୍ତି, ହେଲେ ସିଏ ବୁଝୁନାହାନ୍ତି।
କଣ କରିବା, ମନଟା ତ ଆଙ୍କ ପାଖରେ ରହିଯାଇଛି, ଯାଉନି ସେପଟକୁ। କେମିତି ଯିବ, କେମିତି ଯିବ? ମୁଁ କାହାର ହେବି, ଆରବର ନା ମିଠୁର? ମିଠୁର, ଆରବର ନୁହଁ।
ହଁ, ଭେରି ଗୁଡ। ଯା ହଉ, I love you, I love you all.
But କଣ କରିବା, ସିରିଏଲର ମୋଡ଼ ଯାହା ଅଛି ସେଇ ହିସାବରେ ମତେ ତ ଟିକେ ଖରାପ ହବା ପାଇଁ ପଡ଼ିବ। ଆଉ ମୁଁ ଯେତେବେଳେ ଡାଇଲଗ କହିବି, ସମସ୍ତେ ଟିକେ ସାଇଲେଣ୍ଟ ହେବେ, କାରଣ ଆପଣ ଜାଣିଥିବେ ମୁଁ ରାଗିଗଲେ କଣ କରେ।
ନହେଲେ ସାଇଲେଣ୍ଟ ନହେଲେ ଭାଇଲେଣ୍ଟ ହେଇଯିବେ, ବୁଝିପାରିଲେ ତ? Silence.
Silence, silence, ready, okay. କଣ କରିବା, ମଫସଲି ଗାଉଁଲି। ତା ପୂର୍ବରୁ ଟିକେ ସମସ୍ତଙ୍କୁ କହିଦିଏ, ପ୍ଲିଜ୍ ମୋ ଉପରେ କିଏ ରାଗିବେନି, ମୁଁ ଜଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ରିଏଲରେ ଏମିତି ମୁଁ ଜମା ବି ନୁହେଁ। ତ କ୍ୟାରେକ୍ଟର ଉପରକୁ ଯଦି ଆସିବି, ଦେନ୍ ମୋତେ ଟିକେ ଖରାପ ହେବା ପାଇଁ ପଡ଼ିବ, ଯେହେତୁ ଏଇ ଜିନିଷଟା ମୁଁ କରି ଆସିଛି। ଇତି, ଇତି, ତୁ ଯେତେ ଚେଷ୍ଟା କଲେ ବି, ମୋ ବୋଲେଇ ଦେଲାଣି ସେପଟେ। ଇତି, ତୁ ଯେତେ ଚେଷ୍ଟା କଲେ ବି ମୋ ଆରବକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବୁନି। ଗୋଟେ ଜିନିଷ ପଚାରିବି ଆପଣ ସମସ୍ତଙ୍କୁ, ମତେ ଗୋଟେ ଉତ୍ତର ଦେବେ। କଣ କହୁଛନ୍ତି? ଆପଣ ଜଣକୁ ଭଲ ପାଉଛନ୍ତି, ସେ ମତେ, ଆପଣ ଜଣକୁ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବାକୁ ଯଦି କିଏ ଛଡ଼େଇକି ନବ, ଆପଣ ସହିପାରିବେ? ସହିପାରିବେ? ବାସ୍, ମୁଁ ତ ସେଇଆ କରୁଛି। ହଁ, ମୁଁ ଟିକେ ଖରାପ ୱେରେ କରୁଛି, ସେଇଟା ମୁଁ ମାନୁଛି। କଣ କରିବା, ଏଇଟା ସିରିଏଲ, ଏଇଟା ତ ଆମର ରିଏଲ ଜୀବନ ନୁହଁ, ରିଏଲ ଲାଇଫ ନୁହଁ। ସିରିଏଲରେ ଆମକୁ ଟିକେ ଉପର ଜିନିଷ କରିକି ଦେଖିବା ପାଇଁ ପଡ଼େ। ତ ଉର୍ବି ସେତେବେଳେ କଣ କହିବ? ଇତି, ମୁଁ ତତେ କହିଦଉଛି, ତୁ ମୋ ଆରବକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବୁନି। ଆରବ ହଉଛନ୍ତି କେବଳ ମୋର, ତାଙ୍କୁ ମୁଁ ଛାଡ଼ିକି ରହିପାରିବିନି। ଆଉ ତୁ କଣ ଭାବିଛୁ? ତୁ ଏମିତି ଚାଲ ଚଲେଇକି, ମିଛ ନାଟକ କରିକି, ଏମିତି ସବୁ ଜିନିଷ କରିକି ମୋଠୁ ମୋ ଆରବକୁ ସବୁଦିନ ପାଇଁ ଛଡ଼େଇ ନବୁ? କେବେ ବି ନୁହଁ, ସେଟା ମୁଁ ତତେ କେବେ ବି କରିବାକୁ ଦେବିନି ଇତି। ଆଉ ଠିକ ସେଇ ସମୟରେ ଆରବ କହିବେ, ଇତି, ମୁଁ କେବଳ ତମକୁ ହିଁ ଭଲ ପାଏ। ଗଲା, ଉର୍ବିର ସବୁ ସରିଗଲା, ସବୁ ସରିଗଲା ଉର୍ବିର, ଆଉ କିଛି ଶୁଣିବନି। ଉର୍ବି ସେତେବେଳେ ଖାଲି ନାଟକ କରିବା ଷ୍ଟାର୍ଟ କରିବ। ଆରେ ମୁଁ ସତ କହୁଛି, ଆରେ ମୁଁ ତମକୁ ଭଲ ପାଏ, ତମେ କଣ ପାଇଁ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନ? ଆରେ ମୁଁ ସତ କହୁଛି, ମୁଁ ତମକୁ ଭଲ ପାଏ, ସେ ଇତି ତମକୁ ଭଲ ପାଏନି। ଇତି, ପ୍ଲିଜ, ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ସେ ଇତି ତମକୁ ଭଲ ପାଏନି, ତମେ କଣ ପାଇଁ ମୋ କଥା ବୁଝୁନ? Please, please, Arab, please.
Okay, ଇଏ ଛଟକି, ତମର ସବୁ ଆନ୍ସର ଉତ୍ତର ଆମ ପିଇସି ନାନୀ ଦେବେ।
ପିଇସି।
ନା ନାନୀ, ପିଇସି ନାନୀ ବର୍ତ୍ତମାନ ଆସିବେ ମଞ୍ଚ ଉପରକୁ। ଟିକେ ଜୋରଦାର ତାଳି ହେଇଯାଉ, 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 ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ମାଇଲାଲୋ, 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 ଆରେ ଜୋରଦାର।
ବହୁତ ଧନ୍ୟବାଦ। ବହୁତ କ୍ରାଉଡ ଅଛି ଏଠି ଲୋକ।
ଅଛନ୍ତି, ଟିକେ ଗେଷ୍ଟ ମାନଙ୍କୁ ରିଲାକ୍ସ କରିବା ପାଇଁ ଟିକେ ବସିକି ରୁହନ୍ତୁ।
ଆଚ୍ଛା, ଶୁଣନ୍ତୁ।
ଆମେ ସମସ୍ତେ ସିନ୍ଦୁର ଅଧିକାର ଟିମ୍ ଏଠି ପ୍ରଥମ ଥର ପାଇଁ ଆସିଛୁ ଆଣ୍ଡ ମତେ ନା ଏନର୍ଜି କମ୍ ଲାଗୁଛି, ତ ପ୍ଲିଜ ଟିକେ ପାଟି କରନ୍ତୁ, ଆମକୁ ଟିକେ ଏନର୍ଜି ଦିଅନ୍ତୁ। ଆପଣମାନେ ଆମକୁ ଏନର୍ଜି ଦେଲେ ଆମକୁ ଏନର୍ଜି ମିଳିବ ଆଉ ଏ ଷ୍ଟେଜରେ ଏନର୍ଜି ଆସିବ। ଟିକେ ପାଟି କରନ୍ତୁ ସମସ୍ତେ। ବହୁତ ବଢିଆ। ଓକେ, ଏବେ ଆପଣଙ୍କୁ ମାଇକ୍ ଦେବି, ଇତିଶ୍ରୀ ପ୍ରଧାନ କିଛି କହିବେ। ମ୍ୟାଡ଼ାମ।
ଇତିଶ୍ରୀ ଯାହାକୁ ଦେଖୁଛନ୍ତି, ସିମରନ ଶର୍ମିଷ୍ଠା ଦାସ ଆମ ପାଇଁ ସବୁବେଳେ ରହିଛନ୍ତି ଖାସ୍।
ନମସ୍କାର।
ବହୁତ ବଢିଆ।
Thank you so very much. ପ୍ରଥମତଃ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ୱେଲ୍, ପ୍ରଥମତଃ ଧନ୍ୟବାଦ ଜଣେଇବି ବିରୂପା ମହୋତ୍ସବକୁ, ଯିଏ ଆଜି ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯେତେବେଳେ ଡ୍ୟାନ୍ସ ଚାଲିଥିଲା, ମୋତେ ମୋ କଥା ମନେ ପଡ଼ିଯାଇଥିଲା, because ଛୋଟବେଳେ ମୁଁ ବି ଏଇ ଷ୍ଟେଜ୍ରୁ ହିଁ ମୋ କ୍ୟାରିୟର ଆରମ୍ଭ କରିଥିଲି। ଆଣ୍ଡ ଏଇ ଡ୍ୟାନ୍ସ ଦେଖିକି ମୋତେ ମୋ ଛୋଟବେଳ କଥା ମନେ ପଡ଼ିଯାଉଥିଲା। ମୁଁ ଡ୍ୟାନ୍ସ କଲାବେଳେ କେତେ ନର୍ଭସ୍ ଥିଲି, କେତେ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ଯେମିତି ଭଲ ହେଇଯାଉ। ସୋ ୟା, ଆଣ୍ଡ ମୁଁ ବର୍ତ୍ତମାନ ଉର୍ବିକୁ ଦେବି ମାଇକ୍, ଯିଏକି କହିବେ କିଛି। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ଉର୍ବି ମୋତେ ସିରିଏଲରେ କେତେ ହଇରାଣ କରନ୍ତି, ତ ସିଏ ଆଜି ଆପଣମାନଙ୍କର ବି କ୍ଲାସ୍ ନେବେ।
ତ ଷ୍ଟାର୍ଟିଂରୁ ଯେହେତୁ ସେ ଅଲରେଡ଼ି କହିସାରିଲାଣି ମୁଁ କ୍ଲାସ୍ ନେବି, ଫାର୍ଷ୍ଟ ଉର୍ବିକୁ ତାଳି ଶୁଣିବା ଦରକାର। ଉର୍ବି ତାଳି ବହୁତ ବଢ଼ିଆ ଭାବରେ ହେବା ଦରକାର। ନା ନା, ଆହୁରି ଜୋରେ, ମୁଁ କିଛି ଜାଣିନି। ଉର୍ବି ଆସିଛି ମାନେ ତାଳି ତ ନିଶ୍ଚୟ ନେଇକି ଯିବ। 1, 2, 3, ଷ୍ଟାର୍ଟ। ପ୍ରଥମତଃ ମୁଁ ସମସ୍ତଙ୍କୁ ଏଠିକି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ମୋର ଗୁରୁଜନ ମଣ୍ଡଳୀ, ମଉସା ମାଉସୀ, କୁନି କୁନି ଛୁଆମାନେ, ସମସ୍ତଙ୍କୁ ହାଇ, ମଉସା ମାଉସୀଙ୍କୁ ମୋର ନମସ୍କାର। ପ୍ରଥମତଃ ଏଇଟା କହିବି, ଏଇ ବିରୂପା ମହୋତ୍ସବ ଗୋଟେ ସ୍ୱତନ୍ତ୍ର ଉଦାହରଣ ଆମ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାର କଳା ଆଉ ସଂସ୍କୃତିକୁ ଆଗେଇ ନେବା ପାଇଁ। ତ ପ୍ରଥମତଃ ଏଇ ବିରୂପା ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆମ ଓଡ଼ିଶାର କଳା ସଂସ୍କୃତି ଯାହା ବି ଅଛି, କିଛି ସମୟ ପାଇଁ ସେଇଟା କମି ଯାଇଥିଲା ଡ୍ୟୁ ଟୁ କରୋନା, କିନ୍ତୁ ଆଜି ଏତେ ସାରା ଅଡ଼ିଏନ୍ସ ଆମ ସାମ୍ନାରେ, ଏତେ ସାରା ଏନର୍ଜି, ଏତେ ସାରା positive vibes, I can imagine କି ମୁଁ ଏତେ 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 ଖୁସି ଆପଣ ସମସ୍ତଙ୍କୁ ଏଇଠି ଦେଖିକି। ଫାର୍ଷ୍ଟ କରି ଯେହେତୁ ଆପଣମାନେ ଏତେ କଷ୍ଟ କରି ଏଠିକି ଆସିଛନ୍ତି, ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି। ନା, ଇଏ ହବନି, ଆଉ ଟିକେ।
ଆହୁରି।
ବହୁତ ଜୋର ହବା ଦରକାର। ଆମ ଅଡ଼ିଏନ୍ସ ମାନେ ଏକଦମ ମଜାଦାର ହବା ଦରକାର, ରାଇଟ୍? ଆମେ
ସରି ଟୁ ଇଣ୍ଟରପ୍ଟ। ମୁଁ ପିଲାବେଳୁ ପଛ ବ୍ୟାକ୍ ବେଞ୍ଚର୍ସ ମାନେ ସବୁବେଳେ ଚିଟିଂ କରନ୍ତି, ତ ପଛ ଆଡ଼ୁ ମତେ ଗୋଟେ ବି ତାଳି ଦେଖାଯାଉନି, ତ ପଛ ଆଡ଼ୁ ବି ବହୁତ ଜୋରଦାର ତାଳି ହଉ। ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତେ ଏନର୍ଜି, ଏତେ ପଜିଟିଭ ଭାଇବ୍ସ, ଏତେ ସୁନ୍ଦର ଅଡ଼ିଏନ୍ସ, ଦେଖାଯାଉ ଆଗକୁ ବି ଭାବୁଛି ବହୁତ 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 ହବ। ତ ସେଇଥିପାଇଁ କି ବର୍ତ୍ତମାନ ମୁଁ ଟ୍ରାନ୍ସଫର କରିବି ମାନେ ମୋ ମିଠୁ ବାବୁଙ୍କୁ। He is, by the way, very innocent.
Light on ଦରକାର, ସବୁ ମୋବାଇଲ ଫୋନର ଫ୍ଲାସ୍ ଲାଇଟ୍ ଅନ୍ ଦରକାର। ତାହେଲେ ମୁଁ ଜାଣିବି ଆପଣମାନଙ୍କର ମୋ ପ୍ରତି କେତେ ଭଲ ପାଇବା। ଜୋରଦାର ତାଳି, ଶୁଭୁନି, ଆହୁରି ଜୋର, ଆହୁରି ଜୋର। ଆଉ ଫ୍ଲାସ୍ ଲାଇଟ୍, ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଅନ୍ ହବା ଦରକାର। ତାହେଲେ ଯାଇକି ମୁଁ ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ସଂଳାପ ପରେ ମିଠୁ ଚରିତ୍ର ଯୋଉ ଆପଣମାନେ ଯୋଉ ଭଲ ପାଇବା ଦେଇଛନ୍ତି, ଯୋଉ ସିନ୍ଦୁର ଅଧିକାରରେ ଯୋଉ ମୋ ଅଧିକାର ପାଇଁ ମୁଁ ଲଢ଼େଇ କରୁଛି, ତା ପାଇଁ ଆପଣମାନେ ସାଥ ଦେବେ ତ? ଜୋରେ, ଶୁଭୁନି। ତା ମାନେ ମିଠୁ ପାଇଁ ଯାହା ବି ନ୍ୟାୟ ହବ, ଆପଣମାନେ ସାଥ ଦେବେ। ତାହେଲେ ଠିକ ଅଛି, ଆପଣମାନଙ୍କର ମନ ରଖି ଆପଣମାନଙ୍କର ଭଲ ପାଇବା, ସ୍ନେହ, ସଦିଚ୍ଛା ଏମିତି ସବୁବେଳେ ଥାଉ। ସିନ୍ଦୁର କିନ୍ତୁ ମୋତେ ଛାଡ଼ୁନି। ଆପଣମାନେ ଜାଣିଛନ୍ତି, ଆଗରୁ ମୁଁ ସେଇ ସିନ୍ଦୁରରେ ଥିଲି, ସିନ୍ଦୁର ମୋର ଥିଲା, ଏବେ ସିନ୍ଦୁର ଅଧିକାର ପାଇଁ ଲଢ଼େଇ କରୁଛି। ହେଇପାରେ ଦେବ ୟା ରଙ୍ଗିଲା, ହେଇପାରେ ମିଠୁ, ହେଲେ ମୋ ବାପା ମା ମୋ ନାଁ ଲିକୁନ ରଖିଛନ୍ତି। ଆଉ ଆଜି ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋତେ ଲିକୁନ ଚୌଧୁରୀ ବନେଇ ଦେଇଛି। ତେଣୁ ମୋ ଦର୍ଶକ ମୋ ପାଇଁ ଭଗବାନ।
ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିର ଋଣୀ, ଚିର ନମସ୍ୟ। ଜୟ ଜଗନ୍ନାଥ। ମିଠୁ ତା ଚରିତ୍ରର ସଂଳାପ କହିବ। ଆହୁରି ସମସ୍ତେ ଆମ ସିନ୍ଦୁର ଅଧିକାରର ପୁରା ପରିବାର ଆପଣମାନଙ୍କ ପାଖକୁ ଆସିଛି। ତେଣୁ ଏତେ ମାତ୍ରାରେ ଦର୍ଶକ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି ଯେ ଓଡ଼ିଶାର କଳାକାରମାନଙ୍କ ପ୍ରତି ଯେଉଁ ଆପଣମାନଙ୍କର ସମ୍ମାନ, ଯେଉଁ ଭଲ ପାଇବା, ଏମିତି ସବୁବେଳେ ଥାଉ। ଧାରାବାହିକରେ ସବୁ ଚରିତ୍ରକୁ ଆପଣମାନେ ଭଲ ପାଉଛନ୍ତି। ହେଇପାରେ ଉର୍ବି କେତେବେଳେ ଟିକେ କଠୋର ଇତିଙ୍କ ପାଇଁ, କିନ୍ତୁ ତାଙ୍କ ଭଲ ପାଇବା ପିଓର। ସିଏ ଆରବକୁ ଭଲ ପାଆନ୍ତୁ କି ଉର୍ବି ମିଠୁକୁ ନ ଭଲ ପାଆନ୍ତୁ, କିନ୍ତୁ ତାଙ୍କର ଭଲ ପାଇବାଟା କିନ୍ତୁ ପିଓର। ଆଉ ଗୋଟିଏ ଟଙ୍କା ମୋ ଭାଇ, ଯାହା ପଛରେ ତିନି ତିନି ଜଣ ଝିଅ। ଗୋଟେ ସମୟ ଗୋଟେ ସମୟ ଥିଲା ସିନ୍ଦୁର ବିନ୍ଦୁରେ ସାତ ଜଣ ହିରୋଇନ ମୋ ପଛରେ ଥିଲେ ଏବଂ ମୋ ଭାଇର ପଛରେ ଦି ଦିଟା ହିରୋଇନ।
ଦୁଇ ଜଣ, ଦୁଇ ଜଣ।
ତେଣୁ ଜଣାପଡ଼ୁଛି ମୋ ଭାଇ କେତେ ରୋମାଣ୍ଟିକ। ଆହା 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 ଆହା, ଜୋରତାଳି। ଦେଖ, ଆମେମାନେ କଳାକାର, ତାଳି ଦରକାର ନହେଲେ ଗାଳି ଦରକାର। ଭଲ ଲାଗିଲେ ଜୋରଦାର କରତାଳି, ଖରାପ ଲାଗିଲେ ମନ ଭରିକି ଗାଳି ଦିଅ, ସେଇଟା ବି ହବ ଆମ ପାଇଁ ଆଶୀର୍ବାଦ। ତେଣୁ ତାଳିର କେବେ କମ୍ ହବନି। ତାଳି ପାଇଁ ପଇସା ଲାଗୁନି। ଜୋରଦାର ତାଳି। ହଁ, ଏଇ ତାଳି ଆମକୁ ଆଗକୁ ବଢ଼େଇ ନବ। ଆଉ ବହୁତ ବହୁତ ଭଲ ଡାଇଲଗ ବି ଆପଣ ଆମ ସମସ୍ତ କଳାକାରମାନଙ୍କ ଠାରୁ ଶୁଣିବେ। ତ ବର୍ତ୍ତମାନ ସମୟ ହେଇଛି ଆମ ପରିବାର ଲୋକଙ୍କୁ ନିମନ୍ତ୍ରଣ କରିବା।
ପରିବାର ଲୋକ ଆସିବେ ଆଗ। ଯୋଉ ଆପଣମାନେ ଆସିଛନ୍ତି, ଆରବ, ଇତିଶ୍ରୀ ଏବଂ ତା ସହିତ ଯୋଉ ଭାଇ ଅଛନ୍ତି, ଲିକୁନ ଭାଇ ଯୋଉ ଚରିତ୍ର ଭିତରେ ଅଛନ୍ତି ଏବଂ ସେ ଯୋଉ ଅଛନ୍ତି, ତାଙ୍କ ମାନଙ୍କ ଠାରୁ ଟିକେ ଡ୍ୟାନ୍ସ ଦେଖିବେ ନା ନାଇଁ କୁହନ୍ତୁ? ଖାଲି ଡାଇଲଗ ଆଉ କେତେ ବୋର ହେବେ? ଟିକେ ତାଙ୍କ ଡ୍ୟାନ୍ସ ହେଇଯାଉ। ଠିକ ଆଜ୍ଞା, ଦେଖ, ଦର୍ଶକ କହୁଛନ୍ତି ଆପଣମାନେ ଡ୍ୟାନ୍ସ ଟିକେ କରିବେ। ଯଦି ଗୀତ ବି ଜାଣିଛନ୍ତି, ଗୀତ ବି ଗାଆନ୍ତୁ। ପୁରା ତରଙ୍ଗର ଯୋଉ ଆଜି ସିନ୍ଦୁରର ଅଧିକାର କେମିତି ଲୋକାରଣ୍ୟ ଦେଖନ୍ତୁ। ଆପଣମାନଙ୍କୁ ଖାସ୍ ଆପଣମାନେ ଦେଖିବା ପାଇଁ ପୁରା ଗେଟ୍ ଯାଏ ଫୁଲ। ଯଦି କହିବେ ଆଉ ପୁରା ରାସ୍ତା ଯାଏ ଅଲରେଡି ଅଛନ୍ତି। ତେଣୁକରି ଡ୍ୟାନ୍ସ ହଉ।
ଖାଲି ଡାନ୍ସ ହେଲେ ଚଳିବନି, ଆପଣମାନଙ୍କୁ ବି ନାଚିବାକୁ ପଡ଼ିବ। ସବୁ ଠିଆ ହେଇକି ନାଚିବେ ତ? କାଇଁ ପୁରା ଶାନ୍ତ ପଡ଼ିଯାଇଛି ଆଜି? ଆରେ, ଶୀତ ଦିନ ନୁହଁ, ଆପଣ ଶାନ୍ତ କାହିଁକି ପଡ଼ିଯାଇଛନ୍ତି? ରେଡି? ଗୀତ।
Chasing the hunt and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything. And when I feel like this, I'm immortal. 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 I'm so gone, no, I'm never turning back. I won't stop, I'ma fight until there's nothing left. It's so on, you're gonna be hurting bad, 'cause I've been to hell and back. You don't wanna make me mad. I stay strong, you will never see me crack. And if you get in my way, you gonna feel the wrath. Gotta say it to my face while he's looking back. Mirror breaks after math, when I hate, I attack. And when I feel like this, I'm immortal. When I feel like this, I'm immortal. When I feel like this, I'm immortal. When I feel like this, I'm immortal.
Don't be scared.
ଝାଡ଼ା ଯୋଗୁ ନିସ୍ତେଜ? ଆଁ? ଏ ORS ପିଅ।
ଆରେ ନାଇଁ ଭାଇ, ରାତି 10ଟା ହେଲାଣି, ଭାଉଜ କଲ୍ କରୁଥିବେ।
ଆଚ୍ଛା, ତାହେଲେ ଏଇଠି ରୋମାଣ୍ଟିକର କଥା। ଆହା। ମଝିରେ ମଝିରେ ଫୋନ ପଳେଇ ଆସୁଛି। ଏ ଯାହା ଯାହା କଲ କଲ, ଏ ମଝିରେ ମଝିରେ ଯୋଉ ବ୍ରେକ୍ ଦେଲ ନା, ପୁରା ଗୁଆ ଘିଅକୁ ଅରୁଆ ଭାତଟା ପୁରା ପୁରା ଫେଣ୍ଟିଆ ହେଇଗଲା ହୋ।
ଆକ୍ଚୁଆଲି ବ୍ରେକଟା କ'ଣ ପାଇଁ ଥିଲା ଜାଣିଛ? ବ୍ରେକଟା ଥିଲା ଆମ ଅଡିଏନ୍ସ ମାନେ ସେ ମଝିରେ ଟିକେ ଟିକେ ଗୀତ ଗାଇକି ଗୁଆ ଘିଅ କରିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଁ ନା? ସେଇଥିପାଇଁ ଥିଲା ନା? ହଁ, ବାସ୍ ବାସ୍, ସେଇଥିପାଇଁ ଥିଲା।
ଚଲୋ, ଠିକ ଅଛି। ତେଣୁ ନାଚ ହେଇଗଲା, ଗୀତ ହେଇଗଲା, ବର୍ତ୍ତମାନ ସମୟ ଆସିଛି ଆପଣମାନଙ୍କ ପ୍ରିୟ ଚରିତ୍ରର ଡାଇଲଗ ଶୁଣିବାର, ନା କଣ? ଡାଇଲଗ ଶୁଣିବେ ତ? ତାହେଲେ ମୋଠୁ ମୁଁ ଆରମ୍ଭ କରିଦଉଛି। ଉର୍ବି ମ୍ୟାଡାମ ମତେ ଥରେ କହିଲେ, ତମେ ବାମନ ହେଇକି ଚନ୍ଦ୍ରକୁ କେମିତି ହାତ ବଢଉଛ? ତ ସେଇଠି ଗୋଟେ ଡାଇଲଗ ଥିଲା। ଉର୍ବି ମ୍ୟାଡାମ, ମୋର କଣ ଅଛି ବୋଲି ଆପଣ ପଚାରୁଥିଲେ ନା? ଆରେ ମୋ ପାଖରେ ଯାହା ଅଛି ସେଟା ମୋ ନିଜର, କୋଉଠୁ ମଗା ଯଚ ନୁହେଁ। ତମ ଭଳି ସହରୀ ଝିଅମାନଙ୍କ ଭଳି ମୁଁ ଦେଖେଇ ହୁଏ ନା। ଯାହା ବି ଅଛି ସେଟା ମୋ ନିଜର। ଆଉ ତମେ ଯୋଉ ଚନ୍ଦ୍ର କଥା କହୁଥିଲ ନା, ସେ ଚନ୍ଦ୍ରର ନିଜର ବୋଲି ଆଲୋକ କିଛି ନାହିଁ, ସିଏ ବି ଅନ୍ୟ ଆଲୋକରେ ଆଲୋକିତ। ଦେଖ, ମୁଁ ଏଡ଼ିଟିରୁ ହେଡ଼ ବଢ଼େଇଛି ମୋ ଗାଁ ମାଟିରେ, ମୋ ଗାଁ ମାଟି ପାଣି ପବନରେ, ଆଉ ଯାହା ବି ହେଇଛି ମୋ ନିଜ ବଳରେ ହେଇଛି। ସବୁବେଳେ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ସବୁବେଳେ ସତର ରାସ୍ତା ମୁଁ ଆପଣେଇଛି। ତମ ଭଳି ସହରୀ ଲୋକଙ୍କ ଭଳି ଛଳନା ମୁଁ ଶିଖିନି। ମୁଁ ଜାଣିନି ତମେ ମୋତେ ଭଲ ପାଅ କି ନ ପାଅ, ହେଲେ ମୁଁ ତମକୁ ଭଲ ପାଏ, ଭଲ ପାଉଛି, ଭଲ ପାଇବି, ଆଉ ଶେଷ ପର୍ଯ୍ୟନ୍ତ ଭଲ ପାଉଥିବି। ସୋ ଉର୍ବି ମ୍ୟାଡ଼ାମଙ୍କ ପ୍ରତି ମୋର ଯୋଉ ଭଲ ପାଇବା ଆପଣମାନେ ବୁଝିପାରୁଛନ୍ତି, ହେଲେ ସିଏ ବୁଝୁନାହାନ୍ତି।
କଣ କରିବା, ମନଟା ତ ଆଙ୍କ ପାଖରେ ରହିଯାଇଛି, ଯାଉନି ସେପଟକୁ। କେମିତି ଯିବ, କେମିତି ଯିବ? ମୁଁ କାହାର ହେବି, ଆରବର ନା ମିଠୁର? ମିଠୁର, ଆରବର ନୁହଁ?
ହଁ, ଭେରି ଗୁଡ। ଯାହା ହଉ, I love you, I love you all.
But କଣ କରିବା, ସିରିଏଲର ମୋଡ଼ ଯାହା ଅଛି ସେଇ ହିସାବରେ ମତେ ତ ଟିକେ ଖରାପ ହବା ପାଇଁ ପଡ଼ିବ। ଆଉ ମୁଁ ଯେତେବେଳେ ଡାଇଲଗ କହିବି, ସମସ୍ତେ ଟିକେ ସାଇଲେଣ୍ଟ ହେବେ, କାରଣ ଆପଣ ଜାଣିଥିବେ ମୁଁ ରାଗିଗଲେ କଣ କରେ।
ନହେଲେ ସାଇଲେଣ୍ଟ, ନହେଲେ ଭାଇଲେଣ୍ଟ ହେଇଯିବେ, ବୁଝିପାରିଲେ ତ? Silence.
Silence, silence, ready? Okay. କଣ କରିବା, ମଫସଲି ଗାଉଁଲି। ତା ପୂର୍ବରୁ ଟିକେ ସମସ୍ତଙ୍କୁ କହିଦିଏ, ପ୍ଲିଜ୍ ମୋ ଉପରେ କିଏ ରାଗିବେନି, ମୁଁ ଜଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ରିଏଲରେ ଏମିତି ମୁଁ ଜମା ବି ନୁହେଁ। ତ କ୍ୟାରେକ୍ଟର ଉପରକୁ ଯଦି ଆସିବେ, ଦେନ୍ ମୋତେ ଟିକେ ଖରାପ ହେବା ପାଇଁ ପଡ଼ିବ, ଯେହେତୁ ଏଇ ଜିନିଷଟା ମୁଁ କରି ଆସିଛି। ଇତି, ଇତି, ତୁ ଯେତେ ଚେଷ୍ଟା କଲେ ବି, ମୋ ବୋଲେଇ ଦେଲାଣି ସେପଟେ। ଇତି, ତୁ ଯେତେ ଚେଷ୍ଟା କଲେ ବି ମୋ ଆରବକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବୁନି। ଗୋଟେ ଜିନିଷ ପଚାରିବି ଆପଣ ସମସ୍ତଙ୍କୁ, ମତେ ଗୋଟେ ଉତ୍ତର ଦେବେ, କଣ କହୁଛନ୍ତି? ଆପଣ ଜଣକୁ ଭଲ ପାଉଛନ୍ତି, ସେ ମତେ, ଆପଣ ଜଣକୁ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବାକୁ ଯଦି କିଏ ଛଡ଼େଇକି ନବ, ଆପଣ ସହିପାରିବେ? ସହିପାରିବେ? ବାସ୍, ମୁଁ ତ ସେଇଆ କରୁଛି। ହଁ, ମୁଁ ଟିକେ ଖରାପ ୱେରେ କରୁଛି, ସେଇଟା ମୁଁ ମାନୁଛି। କଣ କରିବା, ଏଇଟା ସିରିଏଲ, ଏଇଟା ତ ଆମର ରିଏଲ ଜୀବନ ନୁହଁ, ରିଏଲ ଲାଇଫ ନୁହଁ। ସିରିଏଲରେ ଆମକୁ ଟିକେ ଉପର ଜିନିଷ କରିକି ଦେଖିବା ପାଇଁ ପଡ଼େ। ତ ଉର୍ବି ସେତେବେଳେ କଣ କହିବ? ଇତି, ମୁଁ ତତେ କହିଦଉଛି, ତୁ ମୋ ଆରବକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବୁନି। ଆରବ ହଉଛନ୍ତି କେବଳ ମୋର, ତାଙ୍କୁ ମୁଁ ଛାଡ଼ିକି ରହିପାରିବିନି। ଆଉ ତୁ କଣ ଭାବିଛୁ? ତୁ ଏମିତି ଚାଲ ଚଲେଇକି, ମିଛ ନାଟକ କରିକି, ଏମିତି ସବୁ ଜିନିଷ କରିକି ମୋଠୁ ମୋ ଆରବକୁ ସବୁଦିନ ପାଇଁ ଛଡ଼େଇ ନବୁ? କେବେ ବି ନୁହଁ। ସେଟା ମୁଁ ତତେ କେବେ ବି କରିବାକୁ ଦେବିନି ଇତି। ଆଉ ଠିକ ସେଇ ସମୟରେ ଆରବ କହିବେ, ଇତି, ମୁଁ କେବଳ ତମକୁ ହିଁ ଭଲ ପାଏ। ଗଲା, ଉର୍ବିର ସବୁ ସରିଗଲା, ସବୁ ସରିଗଲା ଉର୍ବିର, ଆଉ କିଛି ଶୁଣିବନି। ଉର୍ବି ସେତେବେଳେ ଖାଲି ନାଟକ କରିବା ଷ୍ଟାର୍ଟ କରିବ, ଆରେ।
ଉତ୍ତର ଆମ ପିଇସି ନାନୀ ଦେବେ। ନା ନାଇଁ, ପିଇସି ନାନୀ ବର୍ତ୍ତମାନ ଆସିବେ ମଞ୍ଚ ଉପରକୁ। ଟିକେ ଜୋରଦାର ତାଳି ହେଇଯାଉ, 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 ହେଇଯାଉ। ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ମାଇଲାଲୋ, ମାଇଲାଲୋ, ମାଇଲାଲୋ। ଆରେ ଜୋରଦାର ତାଳି, ନହେଲେ ଗାଳି। ହଁ, ପିଇସି ନାନୀ ତାର ଉତ୍ତର ଦେବେ। ଯୋଉ ଉର୍ବି ମ୍ୟାଡାମ ତାଙ୍କୁ ଡାଇଲଗ କହିଲେ, ଛୋଟକିର ଉତ୍ତରଟା ପିଇସି ନାନୀ ଦେବେ।
ଯେ ଭାଇ, ସବୁ ତ ଠିକ କଥା, କିନ୍ତୁ ମତେ ଆଜି କାହିଁ ଲାଲି ପିଉସୀ ମା ଦେଖାଯାଉନାହାନ୍ତି?
ଏ ଆସିଲେଣି।
କୋଉଠି?
ଆଗରେ ଦେଖ, ଆଗରେ।
ସେ ଲାଲି ପିଇସି ନାନୀକି ଆପଣ ସବୁବେଳେ ନାଲି ଶାଢୀରେ ଦେଖିଥିବେ, ପୁରା ଗହଣା ପିନ୍ଧି, ଫୁଲ ଲଗେଇ। ହେଲେ ଆଜି ଟିକେ ଅଲଗା ହେଇକି ସେ ଆସିଛନ୍ତି।
ଅଲଗା ହେଇକି ଆସିଛନ୍ତି?
ସେ କଣ କି ଆମ ଉର୍ବି ମ୍ୟାଡାମଙ୍କର ଟିକେ ଛାଟ ବାଜି ଯାଇଛି, ମଡର୍ଣ୍ଣିଟି।
ନାହାନ୍ତି।
ଆମେ ରିଏଲରେ ଆକ୍ଚୁଆଲି ବହୁତ ଭଲ। ସିରିଏଲରେ ଆମର ବଣ୍ଡିଂ ଟିକେ ତେଢା ମେଢା, ବଟ୍ ରିଏଲରେ ସିଏ ମତେ ବହୁତ ଭଲ ପାଆନ୍ତି।
ଆମ
ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଲାଲି ପିଉସୀ ମା।
ପିଇସି ନାନୀ।
ଇଏ କଣ ଗାଉଳି ପିଉସୀ ମା ଉର୍ବିର?
ଏ ପିଇସି ନାନୀ, ତମେ ବର୍ତ୍ତମାନ ଉର୍ବିର ଆନ୍ସର ଦବ। ସିଏ କଣ କହୁଛି, ଆରବକୁ ଖାଲି ବାହା ହବ ବା ମୋ କଥା ଟିକେ ଶୁଣ।
ନମସ୍କାର। ମୋର ସବୁ ଗୁରୁଜନ ମାନଙ୍କୁ ନମସ୍କାର ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଉର୍ବି କଥା କହିବି ତ ଆପଣମାନେ ଚାହୁଁଛନ୍ତି ନା ସିଏ ମୋ ପୁଅକୁ ବାହା ହଉ? ମୁଁ ତ ସବୁବେଳେ କହି ଆସିଛି, ମୋ ନାଁ ହଉଛି ଲାଲି ଆଉ ମୁଁ ସବୁ ଗର୍ବ ଅହଙ୍କାରକୁ ସବୁ କରିଦିଏ ଖାଲି।
ଖାଲି, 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 ଖାଲି। ତାଳି, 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 ତାଳି।
ଶୁଣନ୍ତୁ, ମୁଁ ତାକୁ ସବୁବେଳେ କହୁଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ମୋ ପୁଅ ପାଇଁ ଯିଏ ଗାତ ଖୋଳୁଥିବ, ସେଇ ଗାତରେ ମୁଁ ତାକୁ ନିଶ୍ଚୟ ପକେଇବି। ଏଇଟା ହଉଛି ଲାଲିର ଶପଥ। ଆପଣମାନେ କଣ କହୁଛନ୍ତି? ମୋ ସାଥିରେ ସାଥ ଦେବେ ତ? ମୁଁ ଛୋଟକିକି ବୋହୂ କରି ଆଣିବି ତ? ଆଉ ସବୁର ଅବଦାନ ହଉଛନ୍ତି ଆମର, ସେ ପାଖରେ ନାହାନ୍ତି, ସେ ବମ୍ବେରେ ରହୁଛନ୍ତି, ରିଷି ଶ୍ରୀବାସ୍ତବ ଆଉ ସୋନାଲି ମ୍ୟାମ୍, ସୋନାଲି ଶ୍ରୀବାସ୍ତବ। ଆଉ ଆପଣଙ୍କ ଆଖି ସାମ୍ନାରେ ବସିଛନ୍ତି ସଞ୍ଜୟ ବେହେରା। ଆଜି ସେଇ କ୍ୟାରେକ୍ଟର ପାଇଁ ସେ ମତେ ସେ ଜାଗାରେ ନେଇ ଠିଆ କରିଛନ୍ତି। ମୁଁ ଆପଣଙ୍କ ମାନଙ୍କ ପାଖେ ଆଜି ଋଣୀ। ଆଜି ସେଇ ଲୋକଟା ପାଇଁ ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର। ସଞ୍ଜୟ ବେହେରା ଜିନ୍ଦାବାଦ, ରିଷି ଶ୍ରୀବାସ୍ତବ ଜିନ୍ଦାବାଦ, ସୋନାଲି ମ୍ୟାମ୍ ଶ୍ରୀବାସ୍ତବ।
ଏଣ୍ଟାୟାର ସିରିଏଲରେ ଯିଏ ଆମକୁ ଗଢ଼ି ତୋଳିଛନ୍ତି, ଯାହାଙ୍କ ପାଇଁ ଆମେ ଏଠି ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛୁ, ଆମର ଡିରେକ୍ଟର ହେମନ୍ତ ଭାଇ, ହେମନ୍ତ କୁମାର ମଙ୍ଗଲ, ଗୋଟେ ଜୋରଦାର କରତାଳି ହଉ, ଯାହାଙ୍କ ପାଇଁ ଆପଣ ଏତେ ସାରା ଭଲ ପାଇବା ଦଉଛନ୍ତି।
ଇଏ ଇଏ ମାହୋଲ ବର୍ତ୍ତମାନ ଗରମ ହେଇ ହେଇଯାଉଛି, ହେଇ ହେଇଯାଉଛି, ହେଇ ହେଇଯାଉଛି।
ଆଉ ଦର୍ଶକ ବନ୍ଧୁ, ଆମର ଆଉ ଅନ୍ୟମାନେ ସବୁ ବସିଛନ୍ତି, ଆମର ପରିବାର। ଆଉ ମୋର ସେଠି ସ୍ୱାମୀ ଅଛି ଛତୁଆ।
ଏ ଛତୁଆ, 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 ଛତୁଆ।
ଛତୁଆ, ଆଉ ଆମର ଜ୍ୱାଇଁ ପୁଅ ଅଛି ରମି। ଆଉ ଆମର ଗୋଟେ ଘର ଭଙ୍ଗେଇ ଅଛି, ସେ ଅଛି କାମ୍ୟା।
ରମି, ଆସ।
ଆସ ଷ୍ଟେଜକୁ ସମସ୍ତେ ଆସ। ଏଇଠି ଆଜି ସମସ୍ତଙ୍କୁ ଦେଖାବା, ଆସ। ଆଉ ଆମର ଗୋଟେ କୁନି ହିରୋଇନ ଅଛି, ସିଏ ହଉଛି ନିକି।
ଆମ ନିକି, ମୋ ଭଉଣୀ, ଆସ, ମଞ୍ଚ ଉପରକୁ ପଳେଇ ଆସ। ନିକି, ଆସ ଜଲ୍ଦି।
ଆଉ ଆମର ପ୍ରଧାନ ହାଉସ ଦେଖୁଥିବେ, ସେଠି ଗୋଟେ ଆରକ ଘର ଭାଙ୍ଗି ଅଛି। ମୁଁ ଘର ଯୋଡ଼ିବାକୁ ଚାହୁଁଛି, କିନ୍ତୁ ସିଏ ଘର ଭାଙ୍ଗୁଛି। ଅବଶ୍ୟ ବେଳେ ବେଳେ ସତ କଥା କହୁଛି। ସିଏ ହଉଛନ୍ତି ଆମର ବବି।
ରାତି ହେଲେ ପ୍ରୋବ୍ଲେମ ଅଛି, ବହୁତ ପ୍ରୋବ୍ଲେମ। ଲୋକଙ୍କୁ ଦେଖାଯାଏନି, ମତେ ଶୁଭେନି। ମତେ ଯାହା କହିବେ ଟିକେ ବଡ଼ ପାଟିରେ କହିବେ। ଆଉ ମୁଁ ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଇଏ କହିବି ନାହିଁ କଣ, ମୁଁ ତ ମିଛ କୁହେନି। ଆଉ ଏ ଲାଲି,
କଣ କୋଉଟା ମିଛ?
ତମେ ମତେ ଗୋଟେ ସ୍ୱାଧୀନତା, ଆମ ଦେଶ କେବେଠାରୁ ସ୍ୱାଧୀନ ହେଲାଣି?
ମାନେ ଅନ୍ଧାର ସହିତ ଜାଡ଼। ଏ ଭଗବାନ, ଏଇଟା କାଇଁ ମୁଁ ବାହାଉଥିଲି, ମୋ ଜୀବନଟା ବର୍ବାଦ ହେଇଗଲା। ଏ ବାପା ମାଙ୍କ ଆଖିଟା ଫୁଟି ଯାଇଥିଲା ବୋଧେ।
ଦେଶ କେବେଠାରୁ ସ୍ୱାଧୀନ ହେଲାଣି? ତମ ସ୍ୱାମୀ ହିସାବରେ ମତେ ଟିକେ ସ୍ୱାଧୀନତା ଦିଅ। ସାରା କେତେ ଲୋକ ମୁଁ ଦେଖିକି ପୁରା ଆକେତା ମାକେତା ହେଇଗଲିଣି। ମୁଁ ପଦେ ଅଧେ କହିବାକୁ ଗଲା ବେଳକୁ ତମେ ଡେଇଁକି ମାରି ପକଉଛ, ଆଁ?
ସବୁବେଳେ ତ ଡେଇଁ ପଡେ, ଆଜି କେତେ ନୂଆ ଦେଖିଲ କି?
ନା ନା, ମୁଁ ଆଜି ଭାରି ଖୁସି ଲାଲି। ତମେ ମତେ ଆଜି ଡିଷ୍ଟର୍ବ କରନି। କାମ୍ୟା ମ୍ୟାଡାମ, ଓହୋ, କଣ ଦଉଛ ତମେ? ଟିକେ ଆଗକୁ ଆସୁନ, ଆସ ପ୍ଲିଜ।
ପୁଣି ଲୁଙ୍ଗଡ଼େଇଲା ଯାଇ କାମିଆକୁ।
ଓହୋ।
ଏତେ ସୋଦା ପରେ ହେଲା ପରେ ବି।
କାମ୍ୟା ମ୍ୟାଡାମ, ଟିକେ ଧରୁନା।
ଆଜ୍ଞା।
ତମେ ଆଜି ବହୁତ ବଢିଆ ଦେଖାଯାଉଛ।
Thank you.
ଆଁ?
Thank you.
ସତ କଥା କହିଲ।
ଗଲେ ତମକୁ ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଦେଖିଲେ ମୋ ମନଟା କାହିଁକି ଭାରି ଆକେତା ମାକେତା ହେଇଯାଏ।
ଛି ଛି, କଣ କହୁଛନ୍ତି?
ନା, ନା।
ଏତେ ଲୋକଙ୍କ ସାମ୍ନାରେ ମତେ ଲାଇନ ମାରୁଛନ୍ତି।
ନା ନା, ଲାଇନ ମାରୁନି। ବର୍ତ୍ତମାନ ଲାଲି ମୋ ପାଖରେ ନାହିଁ ତ ମୁଁ ଭାବୁଛି ମୋ ମନର ବେଦନା ସବୁ ତମକୁ କହିଦିଅ।
ଅଛନ୍ତି, ଅଛନ୍ତି। ଲାଲି ଅପା, ଟିକେ ଆଗକୁ ପଳେଇ ଆସନ୍ତୁ।
କୋଉଠି ଲାଲି ନାହିଁ, ଶୁଣନ୍ତୁ।
ପଳେଇଲେ।
ପଳେଇଲେ?
ଛାଡି ପଳେଇଲେ।
ଆଇ ଇଏ, ହଁ, ଆଇଲାଣି ପା। ଇଏ ଲାଲି ଆପା।
ଆଇଲେ।
ଆଇ, ଶୁଣ, ଶୁଣ।
ଆରେ ଇଏ ଏଇଟାର ପ୍ରବଳ ଗଲୁଆ। ଏଇ ପୁଣି ସେ କଣ କାମିଆକୁ ଭଲ ପାଇଲା? ଆଉଟ। ନିଜ ସ୍ତ୍ରୀ ଥାଉ ତ ପର ସ୍ତ୍ରୀ ପୁରା ଆଖି ଲଜ୍ଜା ଲାଗୁନି ତମକୁ? ପୁଣି ଏଡେ ଗୋଟେ ପୁଅଟା ଆମର ଅଛି।
ଇଏ ମ୍ୟୁଜିକ ଭାଇ, ଏ ହିରୋ ହିରୋଇନ ଆଇଲେ ବୋଲି ତମେ ମ୍ୟୁଜିକ ବଜେଇଦେଲ, ସେ ନାଚିଦେଲେ। ଆଉ ଟିକେ ଗୋଟେ ବାଡ଼ା, ମାନେ ବାଡ଼ା ଗୀତ ଗୋଟେ ଲଗାଅ, ଲାଲିର ମୋର ନାଚିବୁ। ଯଦି ଭଲ ଲାଗିବ ତାଳି ମାରିବ, ନହେଲେ ଗାଳି ଦବ।
ମତେ ତ ନାଚ ଆସିନି।
ଆଉ ତମେ ବଢିଆ ଅଣ୍ଟା ହଲେଇ ନାଚ, ମୁଁ ଦେଖିଛି, ଆକତା ମାକତା ହେଇଯାଇଛି ତମ ନାଚରେ। ହଉ, ଗୋଟେ ମ୍ୟୁଜିକ ହଉ, ସମସ୍ତେ ନାଚିବା।
ହେଇଯାଉ। ମୋର ଏବେ ରିସେଣ୍ଟଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯାହାର ନାଁ ରୁଣୁ ଝୁଣୁ। ଆପଣମାନେ ସମସ୍ତେ ଶୁଣିଥିବେ। ଆରେ romantic song.
Really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
I think I need help, I'm going through hell. I fake like I'm fine, but I know you can't tell. Like nothing I felt, my mind overwhelms. I think that I'm broken, but I hope you can't help. I know I'm not perfect, but some days I feel far more worthless. Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way.
I guess
you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade. I know you told your friend you're not okay. And tell me what's wrong and why you never said you felt that way.
ଗୀତ ନାଚ ତ ଏମିତି ଆସର ଜାରି ରହିବ, କିନ୍ତୁ ଆପଣଙ୍କର ପ୍ରିୟ ଚରିତ୍ର।
ଭାଇ, ଭାଇ, ଗୋଟେ ସେକେଣ୍ଡ। ସମସ୍ତେ ଟିକେ ଥମି ଯାଇଛନ୍ତି ନା?
ନାଇଁ ନାଇଁ, ଥମିବେନି।
ଟିକେ ବୋବାଲିଆ ଡାନ୍ସ ହବ?
ବୋବାଲିଆ ଡାନ୍ସ ବି ହବ, ନିଶ୍ଚୟ ନିଶ୍ଚୟ।
ହବ ଭାଇ, ଗୋଟେ ବୋବାଲିଆ ଗୀତ ପକା।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break Over everything. And when I feel like this, I'm immortal. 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 I'm so gone, no, I'm never turning back. I won't stop, I'ma fight until there's nothing left. It's so on, you're gonna be hurting bad, 'cause I've been to hell and back. You don't wanna make me mad. I stay strong, you will never see me crack. And if you get in my way, you gonna feel the wrath. Gotta say it to my face while he's looking back. Mirror breaks after math, when I hate, I attack. And when I feel like this, I'm immortal. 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 Shit, I'ma make mine, so you better go take it. Always they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah.
I think that we've all had enough, yeah. I think that we've all had enough. Sick of dealing with the old plan. They know that we're calling it wrong. You got me like, oh yeah. I think that we've all had enough. Sick of dealing with the old plan. They know that we're calling it wrong. Hey, it's too late.
ଏମିତି ଆସର ଜାରି ରହିବ ଯେ ପର୍ଯ୍ୟନ୍ତ ଜୀବନ ଅଛି, ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି। କିନ୍ତୁ ଆଗକୁ ଯାହା ବି ଘଟିବ ନିଶ୍ଚୟ ହେବ, ଆପଣମାନେ ଯାହା କହୁଛନ୍ତି। କିନ୍ତୁ ତା ପୂର୍ବରୁ ଆମର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ଆମ ପ୍ରଡ୍ୟୁସର ଭାଇଙ୍କୁ ନିଶ୍ଚୟ ସୁଯୋଗ ଦେବା ଟିକେ କହିବା ପାଇଁ। ଭାଇ ସଞ୍ଜୟ ଭାଇ, ପ୍ଲିଜ ସଞ୍ଜୟ ଭାଇ।
ନିଶ୍ଚିତ ଭାବରେ ପ୍ରଡ୍ୟୁସର ଭାଇ କହିବେ ଏବଂ ତା ଭିତରେ ଆପଣ ଦର୍ଶକ ଭଲ ପାଇ ବୁଦ୍ଧେଶ୍ୱର ଫାବ୍ରିକେସନ ଅନିଲ କୁମାର ସ୍ୱାଇଁ 505 ଟଙ୍କା।
ଜୋରଦାର କରତାଳି ଅନିଲ।
ଆଉ ଏଇ ପୁରସ୍କାରଟିକୁ ଏ ଯୋଉ ସାମ୍ନାରେ ଅଛନ୍ତି ମୋ ବଡ ଭାଇ ସଞ୍ଜୟ ଭାଇ, ସଞ୍ଜୟ ଭାଇ ପ୍ରଡ୍ୟୁସର, ସେ ହିଁ ଏଇ ଜିନିଷକୁ ପ୍ରଯୋଜନା କରିଛନ୍ତି।
ପ୍ରଡ୍ୟୁସର।
ଯେ ଗଛର ମୂଳ, ଯୋଉ ମୂଳ ନଥିଲେ କିଛି ଡାଳ ରହିବନି ନା ଫଳ ରହିବନି ନା କିଛି ରହିବନି।
ତେଣୁ ଭାଇକି ଭାଇ ଦି ପଦ କହିବା ପାଇଁ କହିବେ ଆଜିର ପ୍ରୋଗ୍ରାମ ବିଷୟରେ।
Thank you, thank you Birupa ମହୋତ୍ସବ। ବିଗତ 10 ବର୍ଷ ହେଲା ସେମାନେ ଯେଉଁ ଆମ ଇଣ୍ଡଷ୍ଟ୍ରି କି ଆମ ଓଡ଼ିଶାକୁ ଯେଉଁ ଟାଇପ୍ର ମନୋରଞ୍ଜନ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କର ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି। ସ୍ପେସିଆଲି ଆମକୁ, ମୋ ଟିମ୍, ମୋତେ ସିନ୍ଦୁରର ଅଧିକାର ଟିମ୍ କି ଯେଉଁ ଟାଇପ୍ର ଭଲ ପାଇବା ଦେଇଛନ୍ତି, ସ୍ପେସିଆଲି ଇନଭାଇଟ୍ କରିଛନ୍ତି, ମୁଁ ଚିରଋଣୀ ରହିବି ସେମାନଙ୍କ ପାଖରେ। ସବୁଠାରୁ ମୁଁ ଅଧିକା ଧନ୍ୟବାଦ ଦେବି ମୋର ଯେଉଁ ଦର୍ଶକମାନେ, ଯେଉଁମାନେ ସେ ମୋ ସିରିଏଲକୁ ଦେଖିକି ଆଜି ଗୋଟେ ଟପ୍ ପୋଜିସନରେ ପହଞ୍ଚାଇଛନ୍ତି। Thank you, thank you so much, thank you so much Birupa ମହୋତ୍ସବର ସମସ୍ତ କର୍ତ୍ତା କର୍ମକର୍ତ୍ତାମାନେ, ସମସ୍ତ ଅଡ଼ିଏନ୍ସ ମାନେ ଏବଂ ମୋର ସମସ୍ତ ଟିମ୍କୁ thank you.
ତାଳି, ତାଳି, ତାଳି। ତ ବର୍ତ୍ତମାନ ସମୟ ଅଛି ଆମର ନିର୍ଦ୍ଦେଶକ ଯିଏ ମଙ୍ଗ ଧରିଛନ୍ତି ସବୁବେଳେ ତାଙ୍କର ଯେଉଁ ବଳିଷ୍ଠ ନିର୍ଦ୍ଦେଶନାରେ ଧାରାବାହିକକୁ ଆପଣ ମାନେ ନମ୍ବର ୱାନ୍ରେ ପହଞ୍ଚେଇଛନ୍ତି, ତେଣୁ ତାଙ୍କର ଯଥାର୍ଥ କହିବା। ହେମନ୍ତ ଭାଇ, ହେମନ୍ତ ଭାଇ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ମଞ୍ଚ ଉପରେ, ମଞ୍ଚ ତଳେ ଆଉ ସାମ୍ନା ଛିଡ଼ା ହେଇଥିବା ସମସ୍ତ ଦର୍ଶକ, ବଡ଼ ହୁଅନ୍ତୁ କି ସାନ, ସମସ୍ତଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି। ପ୍ରଥମେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମୋର ଏଇ ଛୋଟିଆ ମୁଣ୍ଡକୁ ବଡ଼ ବଡ଼ ଉପାୟ ଆସୁଥାଉ, ଆଉ ଆପଣମାନଙ୍କ ପାଖରେ ମୁଁ ମନୋରଞ୍ଜନର ଏମିତି ପସରା ମେଲି ଦେଇଥାଏ, ଯେଉଁଟାକି ଆପଣମାନେ ମୋତେ ୟା ପୂର୍ବରୁ ମୁଁ ଦୁର୍ଗା ଧାରାବାହିକରେ 5 ବର୍ଷ, ମାୟାରେ 2 ବର୍ଷ ସହଯୋଗୀ ନିର୍ଦ୍ଦେଶକ କରିଛି। କିନ୍ତୁ ଏଇ ଧାରାବାହିକ ଯିଏ ମୋ ପଛରେ ଅଛନ୍ତି ସଞ୍ଜୟ କୁମାର ସାର୍, ସେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିଲେ ନିର୍ଦ୍ଦେଶନା ଦେବା ପାଇଁ। ଦୀର୍ଘ ଏକ ବର୍ଷ ହେଲା ମୁଁ ଏଇ ସିରିଏଲରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛି। ଯାହା ବୟସ ଛୋଟ, କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଛୋଟ ମୁଣ୍ଡରେ ମୁଁ ଯାହା ବି ମନୋରଞ୍ଜନ ଯୋଗାଉଛି, ସେଇ ମନୋରଞ୍ଜନ ଆପଣମାନଙ୍କୁ ଆଜି ମାନେ ମୋ ଧାରାବାହିକକୁ ଆଫ୍ଟର 7 ମନ୍ଥସ୍ ହେଲା ନମ୍ବର 1 ଓଡ଼ିଶାରେ ଅଛି, ନମ୍ବର 1 ଶୋ ହେଇଛି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଆପଣମାନଙ୍କ ମୋ ଉପରେ ଥାଉ, ମୋ ଧାରାବାହିକ ଉପରେ ଥାଉ, ମୋର ପ୍ରତିଟି କଳାକାରଙ୍କ ଉପରେ ଥାଉ। ଖାସ କରି ମୋ କଳାକାରମାନଙ୍କୁ ଅନୁରୋଧ କରିବି, ସାମ୍ନା ଥିବା ଦର୍ଶକମାନଙ୍କ ପାଇଁ ଗୋଟେ କରତାଳି ସମସ୍ତେ ଦେଇଦିଅ ସାମ୍ନା ଥିବା ଦର୍ଶକମାନଙ୍କ ପାଇଁ। ଖାସ କରି ବିରୁପା ମହୋତ୍ସବ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ସ୍ପେଶାଲି ଧନ୍ୟବାଦ ଦେବି ବିଶ୍ୱରଞ୍ଜନ ସାହୁ ପପୁ ଭାଇଙ୍କୁ, ଯିଏକି ମାନେ ମୋତେ ଫୋନ୍ କରି ନିଜ ଆଡ଼ୁ ଯୋଗାଇଥିଲେ ମୋତେ ଏଇ କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନଥିଲି ଏ ପ୍ରୋଗ୍ରାମ, ମାନେ ଦୁଇଥର ସିଏ ମୋତେ ଇନଭାଇଟ୍ କରିଥିଲେ ୟା ପୂର୍ବରୁ, ଦୁର୍ଗାର ଥରେ, ମାୟାର ଥରେ, କିନ୍ତୁ ମୁଁ ଆସିପାରିନଥିଲି। ଆଜି ନିର୍ଦ୍ଦେଶକ ହେବା ପରେ ମଞ୍ଚରେ ପାଦ ରଖିବାର ସୁଯୋଗ ସିଏ ମୋତେ ଦେଇଛନ୍ତି, ତାଙ୍କ ନିକଟରେ ବହୁତ ଧନ୍ୟବାଦ। ଆଉ ଏଠାରେ ଥିବା ସମସ୍ତ ଦର୍ଶକଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜୟ ଜଗନ୍ନାଥ, ଜୟ କଳା।
ଆଉ ତାଙ୍କ ସହିତ ନିର୍ଦ୍ଦେଶନାରେ ସହଯୋଗ କରୁଛନ୍ତି ଆମର ଜଗା ଭାଇ, ଲିଟିଲ ମାଷ୍ଟର। ହଁ, ଆଗକୁ ଇଏ ବି ନିର୍ଦ୍ଦେଶକ ଭୂମିକାରେ ଆପଣମାନେ ବି ଦେଖିପାରିବେ। ଜଗନ୍ନାଥ।
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କହିବି କ'ଣ ନାହିଁ ମୁଁ ଜାଣିପାରୁନି।
Thank you. ସେ ଟିକେ ନର୍ଭସ୍ ଅଛନ୍ତି, ନୂଆ ନୂଆ, ତେଣୁ ଆଗକୁ କ'ଣ କହିବେ ସିଏ ନିଶ୍ଚୟ ଭାବିକି କହିବେ। ତ ଆମର ସାଙ୍ଗରେ କ୍ୟାମେରାମ୍ୟାନ୍ ଆମର ଯିଏ ଯାହା ପାଇଁ ଆମେ ସବୁବେଳେ ସୁନ୍ଦର ଦେଖାଯାଉ, ହେଲା ତ ତାଙ୍କୁ କେବେ ବି ଭୁଲିବାନି ନା କ'ଣ? ଶିବ ଭାଇ, ଇଏ ମୁଁ ତାଙ୍କୁ ଆସିଲା ଦିନଠୁ ହର ହର ମହାଦେବ ବୋଲି କୁହେ। ଇଏ ସ୍ୱୟଂ ଶିବ ଭାଇ, ଇଏ ବହୁତ ଏତେ ଭଦ୍ର, ଏତେ ନମ୍ର, ମୋତେ ବହୁତ ଭଲ ଲାଗନ୍ତି। ସୁଟିଂରେ ଗୋଟିଏ କଥା, ସବୁବେଳେ ତାଙ୍କର ଚମତ୍କାର ଫଟୋଗ୍ରାଫିରେ ସେ ଯେଉଁ ଆମକୁ ସୁନ୍ଦର, ଯେଉଁ ମିଠୁ ସୁନ୍ଦର, ଯେଉଁ ଇତି, ଯେଉଁ ଉର୍ବି, ଯେଉଁ ସୁନ୍ଦରତା ଦେଖୁଛନ୍ତି, ତାଙ୍କର କମାଲ। ଦ୍ୱିପଦ କ'ଣ କହିବେ?
ଜୟ ଜଗନ୍ନାଥ।
ଯାଉ, ଆଜି ମହାଦେବ ଜଗନ୍ନାଥଙ୍କ ନାଁ ନେଲେ, ଏ ଜୋରଦାର କଥା ହେଇଯାଉ। ତ ଆମର ପ୍ରଡକ୍ସନ ମ୍ୟାନେଜର ସିଏ, ଯିଏ ସବୁବେଳେ ଆମକୁ ସମୟ ଦିଅନ୍ତି ସୁଟିଂ ପାଇଁ, ଆଉ ବେଳେବେଳେ ବିରକ୍ତି ବି କରନ୍ତି, ତାଙ୍କୁ ଗାଳି କିନ୍ତୁ ଦେବେନି, ଯାହା ବି କରନ୍ତି ଭଲ ପାଇଁ କରନ୍ତି। ବିପଦ କଥା।
କିଛି କହିବିନି, ତମେ ଆପଣ କୁହନ୍ତୁ।
ଗୌତମ ବହୁତ ଦିନ ଧରିକି କାମ କରୁଛନ୍ତି ଏଇ ଆମ ଇଣ୍ଡଷ୍ଟ୍ରିରେ, ସବୁବେଳେ କଳାକାରମାନଙ୍କୁ କୋଅର୍ଡିନେଟ୍ କରନ୍ତି ଆଉ ସବୁବେଳେ କଳାକାରଙ୍କ ସହିତ ଥାଆନ୍ତି। ଆଉ ଜୋରଦାର କରତାଳି ହେଇଯାଉ।
କଳାକାରଙ୍କ ବ୍ୟାଣ୍ଡ ବଜାଏ।
ହ୍ୟାଲୋ।
ଲିକୁନ, ଲିକୁନ।
ଆଜ୍ଞା।
ଟିକେ ମାଇକ୍ ଛାଡ଼। ଲିକୁନକୁ କେବେ ମାଇକ୍ ଦବନି ଭାଇ। ଆଜି ସେ ପେମେଣ୍ଟଟା ତମେ ଆଙ୍କୁ କାଟିକି ରଖିବ।
ମୁଁ ମାନସ ଭାଇ ଦଉଛି ଆପଣଙ୍କୁ, ଆପଣଙ୍କୁ ଦଉଛି।
ଲିକୁନକୁ କେବେ ମାଇକ୍ ଦେବେନି। ଯଦି ମାଇକ୍ ଦେଲେ ସେ ପୁରା ପ୍ରଚାର କରିବାରେ ଏକ୍ସପର୍ଟ। ଆପଣଙ୍କର ଯଦି ପ୍ରଚାର ଦରକାର, ତାହେଲେ ଭାଇ ଆମ ଲିକୁନକୁ କହିବ, ମିଠୁକୁ କହିବେ, ସେ ଆସିକିରି ଆପଣଙ୍କର ଆରାମରେ ପ୍ରଚାର କରିବେ। ଯୋଉ ପାର୍ଟି ଜିତୁନଥିବ ସେ ପାର୍ଟି ଜିତିବ, ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ତେଣୁ ଭାଇକୁ ଭଉଣୀ ମୁଁ 10:30 ରାତି।
ଜୋରଦାର କରତାଳି ହେଇଯାଉ। ଭାଇ, ଆମର ଶେଷ ଟେକ୍ନିସିଆନ ଅଛନ୍ତି।
ଶେଷ ଅଛି, ଆରମ୍ଭ ହଉଛି, ହଁ।
ଶେଷ ଟେକ୍ନିସିଆନ, ଏଡିଟର। ଏଡିଟର ଭାଇ, ଯିଏ ସବୁବେଳେ ଆମର ଖଣ୍ଡ ବିଖଣ୍ଡିତ ଜିନିଷକୁ, ସର୍ଟକୁ ଯୋଡ଼ନ୍ତି, ସେ ହେଉଛନ୍ତି ଆମର ଏଡିଟର ଭାଇ। ଜୋରଦାର କରତାଳି ହେଇଯାଉ।
ଧନ୍ୟବାଦ ସମସ୍ତଙ୍କ ପାଇଁ, ଯୋଉଠି ଆମକୁ ଯୋଡ଼ି ଜାଡ଼ିକିରି ଏଠି ଦେଖାନ୍ତି। ଯୋଉ ଗୀତ ଆପଣ ଶୁଣୁଛନ୍ତି, ଯାହା ବି ଦେଖୁଛନ୍ତି, ଆପଣମାନେ ଯେମିତି ଗୀତ ବଜାଉଛନ୍ତି ଯୋଉ ସିନ୍ଦୁରର ଅଧିକାରକୁ, ସମସ୍ତେ ଏଇଠି ଅଛନ୍ତି। ଆଜି ଆପଣମାନେ ଦେଖିଲେ, କାହାକୁ ଦେଖୁନାହାନ୍ତି ବୋଲି କଥା ନାହିଁ। ଦି ଚାରି ଜଣ ମାତ୍ର ଆସିନାହାନ୍ତି, ଆସିପାରିନାହାନ୍ତି, ତାଙ୍କର ଅସୁବିଧା ଅଛି, ଠିକ ଅଛି। ଆଉ ଆମର ଭାଇ ଭଉଣୀମାନେ ଯୋଉମାନେ ବି ଅଛନ୍ତି ଏଠି ସମସ୍ତେ, ଆରେ ବାବାରେ, ଆରେ ରହିଯାଅ, ଆରେ ଟିକେ ରହିଯାଅ, ତଳ ନହେଲେ ସେ ଡ୍ରେସଟା ଗଳି ପଡ଼ିବ ଯେ ଆର ବୀତି। ଆରେ ରହିଯା, ରହିଯା, ରହିଯା। ବୋହୁ କରିନି ମୁଁ ଏପର୍ଯ୍ୟନ୍ତ, ବୋହୁ କରିନି। ବୋହୁ କାହାକୁ କରିବି ମୁଁ ଡିସାଇଡ୍ କରିବି ନା ଆଉ କିଏ କରିବ? ହଉ, ଆଗ ଚାଲୁ, ବୋହୁ କଲା ପରେ ଦେଖିବା ନା। ଆଉ ଆରବ ଇତି ହଉଛନ୍ତି କି ମିଠୁ ଉର୍ବି ହଉଛନ୍ତି, କିଏ କ'ଣ ହଉଛନ୍ତି ମୁଁ ଦେଖେ ଆଗ। ଇଏ କାମ୍ୟା ମ୍ୟାଡ଼ାମ ପୁଣି କ'ଣ କେତେବେଳେ ଚେଞ୍ଜ କରିଦେବେ, କିଛି କହିହବନି। ମୁଁ ଅଛି, ପୁଣି ଦାମିନୀ ମ୍ୟାଡ଼ାମ ଅଛନ୍ତି ମୋ ସାଙ୍ଗରେ। ଆଉ ଯୋଉ ଭଉଣୀ କହିଲେ ଆମର, ଯୋଉ ମୋ ଭଉଣୀ, ସେ କହିଲେ ଯେ ମୁଁ ଟିକେ ମାଇପି ବୋଲା। ନା, ମାଇପି ବୋଲା ନୁହେଁ ଆଜ୍ଞା। ପ୍ରକୃତରେ ପ୍ରତ୍ୟେକ ପୁରୁଷ ପ୍ରତ୍ୟେକ ସ୍ତ୍ରୀ ପାଖରେ ବୋଲା ହେଇକି ଥାଆନ୍ତି। ମୁଁ ମିଛ କହୁଛି? ଜମା ମିଛ କହୁନି। ମୁଁ ଯେତିକି ଅନୁଭବ କରିଛି, ଆପଣମାନେ ସମସ୍ତେ ତ ଏଠି ମାନେ ଅନୁଭବ କରିକିରି ଅଛନ୍ତି। ମୁଁ ଏତିକି କହିବି, ଆଜି ଯୋଉ ବିରୂପା ମହୋତ୍ସବର 10:30, 11ଟା ରାତିରେ ଆପଣମାନେ ଆମମାନଙ୍କୁ ଏତେ ସମ୍ମାନ ଦଉଛନ୍ତି, ଏତେ ଆଦର କରୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ଆମ ସିନ୍ଦୁରର ଅଧିକାରକୁ ଦେଇଛନ୍ତି, ସମସ୍ତ ଟିମକୁ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥ ଆପଣମାନଙ୍କୁ ଏତିକି ଶକ୍ତି ଦେଇଥାନ୍ତୁ, ଆମମାନଙ୍କୁ ଏତିକି ଶକ୍ତି ଦେଇଥାନ୍ତୁ ଯେ ଆପଣମାନଙ୍କ ପାଖରେ ଏମିତି ମୋତେ ଲାଗୁଛି ସବୁବେଳେ ଆସିକି ଆମେ ଠିଆ ହଉ। ବହୁତ ବହୁତ ଧନ୍ୟବାଦ। କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜଣେଇବି, କୋଟି କୋଟି ପ୍ରଣାମ କରିବି। ସେ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲାଣି, ବୋଧହୁଏ 10 ବର୍ଷ, 10 ବର୍ଷ ହେଲାଣି ସେ କରି ଆସୁଛନ୍ତି। 2 ବର୍ଷ ବୋଧେ ବନ୍ଦ ଥିବ। ହଁ, 2 ବର୍ଷ ବନ୍ଦ ଥିବ, 2 ବର୍ଷ ବନ୍ଦ ଥିବ, 2 ବର୍ଷ କରୋନା ଖାଇଗଲା। ତାପରେ ବି ଆପଣମାନେ ଫନି ଗୋଟେ ବର୍ଷ ପଳେଇଲା ଏମିତି ଭାଇମାନେ। ତେଣୁ ଆପଣମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ଏମିତି ଆଗକୁ ଆମମାନଙ୍କୁ ଆହୁରି ଡାକୁଥାନ୍ତୁ, ଯେ କି କଳାକାର ଭାଇମାନଙ୍କୁ ଏମିତି ଉତ୍ସାହ କରୁଥାନ୍ତୁ 11ଟା ରାତିରେ, 12ଟା ରାତିରେ। ଯାହା ହଉ, ଆମେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କ'ଣ କହିବି ଡାଇଲଗ? ସତ କଥା କହିବାକୁ ଗଲେ, ଡାଇଲଗ କହିବାକୁ ହେଲେ ଏ ଯୋଉ ସିରିଆଲ ଡାଇଲଗରେ କିଛି ମିଳିବନି। ମୁଁ ପଦେ ପଦେ ଡାଇଲଗରେ ଆମେ ସାରିଦେବୁ ବୋଲେ ମନେ ରଖିକି କହିଦେବୁ। ତ ଡାଇଲଗ କହିବାକୁ ହେଲେ ମୁଁ ଆରମ୍ଭ କରିବି ଆଉ ଗୋଟେ ଜାଗାରୁ। ଯୋଉ ଜାଗାରୁ ମଞ୍ଚରୁ ମୁଁ ଆରମ୍ଭ କରିଥିଲି, ସେ ମଞ୍ଚର କିଛି ସଂଳାପ ଅଛି। ଭଲ ଲାଗିଲେ ଆପଣମାନେ ନିଶ୍ଚୟ କରତାଳି ଦେବେ। ବାବରେ, ଟିକେ ମାଇକ୍ ଭାଇ, ବେସ୍ କମେଇବେନି, ଟିକେ ବେସ୍କୁ ବଢେଇକି ରଖିବେ, ହେଲା। ତିନିଟା ଚରିତ୍ର, ତିନିଟା ଚରିତ୍ରରେ ମୁଁ ଅଛି। ଦେଖିବେ, ମୁଁ କହିଦେବି ତିନିଟା ଚରିତ୍ରରେ କ'ଣ କ'ଣ ଅଲଗା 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 ଅଛି। ତା ଭିତରେ ବି ମୁଁ ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରେଡି। ମଧୁମତି, ମୁଁ ତତେ ବହୁତ ଭଲ ପାଏ ମଧୁମତି। ମଧୁମତି, ମୁଁ ଆଉ କାହାକୁ ବି ଭଲ ପାଇପାରିବିନି, କେବଳ ତୋରି ଛଡ଼ା। ମଧୁମତି, ଆଜି ଏଇଠି କହୁଛି, ମୁଁ ତତେ ବହୁତ ଭଲ ପାଏ, ବହୁତ ଭଲ ପାଏ ମଧୁମତି। ତୁ ମତେ ମନା କର ନା ପ୍ଲିଜ, ମୁଁ ତତେ ବହୁତ ଭଲ ପାଏ। ଏ ଜିତ ବାବୁ, ତୁ କଣ ସୁମନକୁ ଭଲ ପାଉନଥିଲୁ? ସୁମନ କଣ ତତେ ଭଲ ପାଉନଥିଲା? ହେଲେ କଣ କଲୁ? ଯୋଉ ସୁମନକୁ ତୁ ବେଦୀରେ ବସି ବାହା ହେଇଥିଲୁ, ଯୋଉ ସୁମନକୁ ତୁ ମନ ପ୍ରାଣ ଦେଇ ଭଲ ପାଉଥିଲୁ, ସେ ସୁମନକୁ ଯେତେବେଳେ ତୁ ଛାଡ଼ି ଦେଇ ପାରିଲୁ, ତାହେଲେ ମୁଁ ତତେ କେମିତି ଭଲ ପାଇଥାନ୍ତି ମଧୁମତି? ଏ ମଧୁମତି କେମିତି ତତେ ଭଲ ପାଇଥାନ୍ତା? ଏ ଜିତ ବାବୁ, ତୁ ସତ କହ, କାହାକୁ ତୁ ଭଲ ପାଉ? ମଧୁମତି କି ନା ସୁମନକୁ? ସୁମନକୁ ନା ମଧୁମତି କି? ମଧୁମତି, ଜାଣିଗଲି ମଧୁମତି, ଏ ଦୁନିଆଟାକୁ ମୁଁ ବହୁତ ଭଲ ଭାବରେ ଜାଣିଗଲି। ଆଉ ବାଟ ବୁଣା ହେବିନି। ଏଇ ବାଟ ବୁଣା ହେଇଥିଲି ବୋଲି ଆଜି ମୁଁ ତୋ ପାଖରେ ପହଞ୍ଚିଛି। ଆଉ ବାଟ ବୁଣା ହେବାକୁ ଚାହୁଁନି ମଧୁମତି। ମୁଁ ଦୁନିଆକୁ ବହୁତ ଭଲ ଭାବରେ ଜାଣିଗଲି। ଯୋଉ ସୁମନକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଥିଲି, ପ୍ରଥମ ଚୋଟଟା ମତେ ସେଇ ମାରିଥିଲା। ମଧୁମତି, ଯାହାକୁ ମୁଁ ସମସ୍ତଙ୍କ ଠାରୁ ଦୂରେଇ ରଖି ଭଲ ପାଇଥିଲି, ସେ ମତେ ଆଜି ପ୍ରତ୍ୟାଖ୍ୟାନ କରୁଛି।
ସାରକା ମହାଶୟ, ତମେ କାନ୍ଦନି, ତମକୁ ମୋ ରାଣ କାନ୍ଦନି। କଲ୍ ଟାଇମ ପଡ଼ିଗଲାଣି, କାଲି 7ଟାରେ କଲ୍ ଟାଇମ। ବର୍ତ୍ତମାନ ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ଆମର ଯୋଉ ଭାଇ, ବଡ଼ ଭାଇ, ଟିକେ ଆସ ଆପଣଙ୍କ ଆସନକୁ।
ଆପଣଙ୍କ ହାତକୁ ଦେଇଦେଲେ ଆମେ
ବର୍ତ୍ତମାନ ଆପଣଙ୍କ ଆସନ ଆପଣ ଗ୍ରହଣ କରନ୍ତୁ, ଆମକୁ ଟିକେ ବିଦାୟ କରନ୍ତୁ, ଆମେ ତଳେ ଅଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେହେତୁ ଯୋଉ ଧମାଲ କଲେ, ବବି ଡାଇଲଗ କହିବେ ନା କ'ଣ କହୁଛନ୍ତି? ଏ ରାତି ଆଜି ଐତିହାସିକ ରାତି ହବ ବିରୂପା ମହୋତ୍ସବର, ନିଶ୍ଚିତ ଭାବରେ। ସେଇଥିପାଇଁ ବବି ପାଇଁ ଡାଇଲଗ, ତାପରେ ପରେ ଗୋଟେ ଡ୍ୟାନ୍ସ ହବ ସମସ୍ତଙ୍କର ଖୁସିରେ। ସିନ୍ଦୁରର ଅଧିକାର ଟିମ୍ ଯାହା ଆଜି କରିଗଲେ, ନିଶ୍ଚିତ ଭାବରେ ଦଶମ ବିରୂପା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ରଙ୍ଗମୟ ଆଉ ସରସମୟ ହେଇଛି। ପୁଣି ବବି ପାଇଁ ଡାଇଲଗ ଅଛି, ତେଣୁ ନଚି ଗୋଟେ କରତାଳି ହଉ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଲାଷ୍ଟ ଆଡକୁ କିଛି।
ଆଚ୍ଛା, ଅନାଥ ଆଶ୍ରମରେ ପପୁ ଭାଇଙ୍କର ବାହାଘର ହବ, ସମସ୍ତେ ଆସିବେ। ଓକେ, ମୁଁ ବେଶୀ କିଛି କହିବିନି, ସମସ୍ତେ କିଛି କିଛି କହିକି ପ୍ରାୟ ଅଲରେଡ଼ି ଟାଇମ୍ ହେଇଗଲାଣି। ସକାଳର କଲ୍ ଟାଇମ୍ ବି ପଡ଼ି ସାରିଲାଣି, କାଲି ସକାଳେ ସୁଟିଂ ଅଛି। ତ ଗୋଟେ ଛୋଟ 2-3 ଲାଇନ୍ ଡାଇଲଗ୍ କହିଦେବି। ମେହେନ୍ଦି ଟାଇମ୍ରେ ଅଲମୋଷ୍ଟ ସମସ୍ତେ ଡେଲି ସିନ୍ଦୁରର ଅଧିକାର ଦେଖୁଛନ୍ତି ତ? ସମସ୍ତେ ଡେଲି ସିନ୍ଦୁରର ଅଧିକାର ଦେଖୁଛନ୍ତି ତ? ଆଚ୍ଛା, ବର୍ତ୍ତମାନ କିଛି ଦିନ ପୂର୍ବରୁ ମେହେନ୍ଦି ଗଲା, ମେହେନ୍ଦିରେ ତିଲୋତ୍ତମା ଏଣ୍ଟ୍ରି କଲା, ବାସ୍ ସେଇ ଡାଇଲଗ 2-3 ଲାଇନ୍ କହିବି ବାସ୍। ଉର୍ବି, ଆମେ ଗୋଟେ ବହୁତ ବଡ଼ ପାର୍ଲରକୁ ଯାଇଥିଲି, ସେଇଠି ଆମେ କହିଲି ଆମ ଲାଡଲିର ମେହେନ୍ଦିଟା ଅଛି, ତମର ପାଖରେ ଯୋଉ ଭଲ ଭଲ କ୍ରିମ୍ ଅଛି ନା, ସୁନ୍ଦର ହବା ପାଇଁ, ଗୋରା ହବା ପାଇଁ, ଆମକୁ ଲଗେଇ ଦେଇକି ପୁରା ଚମକେଇ ଦଉ। ହେ ଉର୍ବି, ଏ ଶୁଣ ତ, আমি ଟପ୍ ଟୁ ବଟମ୍ ପୁରା ହିରୋଇନ ମତେ ଲାଗୁଛି ନା? হ্যাঁ, ବାସ୍, thank you so much, thank you. Birbhum ମହୋତ୍ସବର କମିଟିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। Thank you so much.